ବିତର୍କ_ବେଳେ_ସଂସଦରେ_ମୁହାଁମୁହିଁ_ଅଖିଳେଶ_ଯାଦବ_ଅମିତ_ଶାହ। ସୁଚିନ୍ତିତ ରାଜନୀତି କରି ଏହି ବିଲ୍ ଗୃହରେ ଆଗତ କରାଯାଇଛି ବୋଲି ଅଖିଳେଶ କହିଥିବା ବେଳେ ଏହାକୁ କାଉଣ୍ଟର କରିଥିଲେ ଅମିତ ଶାହ। ସେପଟେ ଜେପିସିକୁ ଯାଇଥିବା ୱାକଫ ବୋର୍ଡ ସଂଶୋଧିତ ବିଲ୍ 2024ର ଭବିଷ୍ୟତ କ'ଣ ହେବ, ଏବେ ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା।
ସଂସଦରେ ୱାକଫ ବୋର୍ଡ ସଂଶୋଧିତ ବିଲ୍ 2024କୁ ନେଇ ସରଗରମ ଆଲୋଚନା ପରେ ଏହାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ୱାକଫ ବୋର୍ଡ ଆଇନରେ ସଂଶୋଧନ ସଂକ୍ରାନ୍ତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଥିଲେ। ସଂସଦରେ ପ୍ରବଳ ହଟ୍ଟଗୋଳ ପରେ କେନ୍ଦ୍ରମନ୍ତ୍ରୀ ରିଜିଜୁ କହିଛନ୍ତି ଯେ ସରକାର ୱାକଫ ସଂଶୋଧିତ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ପଠାଇଛନ୍ତି।
आप इस कमेटी को अधिकृत रूप से यहां से आप पास कर दीजिए और भविष्य में हम खुले मन से इस तरह का आपका सजेशन हम जरूर सुनेंगे, लेकिन देश के लिए जो सही है हम जरूर करेंगे।
ଗୃହରେ ଆଲୋଚନା ବେଳେ ମୁହାଁମୁହିଁ ହୋଇଥିଲେ ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁଚିନ୍ତିତ ରାଜନୀତି କରି ଏହି ବିଲ୍ ଗୃହରେ ଆଗତ କରାଯାଇଛି। ଯଦି ଜିଲ୍ଲାପାଳଙ୍କୁ ସବୁ ଅଧିକାର ଦିଆଯିବ, ତେବେ ଆଗାମୀ ପିଢ଼ିଙ୍କୁ ଏହାର କୁପ୍ରଭାବ ଭୋଗିବାକୁ ପଡ଼ିବ ବୋଲି ଅଖିଳେଶ କହିଥିଲେ। ଅଖିଳେଶଙ୍କ ବୟାନ ନ ସରୁଣୁ ନିଜ ଆସନରୁ ଛିଡ଼ା ହୋଇ ଏହାର ପ୍ରତିରୋଧ କରିଥିଲେ ଶାହ। କହିଥିଲେ, ଆପଣ ଏମିତି ଗୋଲ ଗୋଲ କଥା କହି ଭୁଆଁ ବୁଲାଇ ପାରିବେ ନାହିଁ।
और मैंने अध्यक्ष महोदय सुना है इस लॉबी में कि कुछ अधिकार आपके भी छीने जा रहे हैं, उसके लिए हम लोगों को लड़ना पड़ेगा आपके लिए।
अध्यक्ष जी, ये पीठ का आसन का अपमान कर रहे हैं।
अध्यक्ष महोदय, मैं इस बिल का विरोध करता हूं।
अध्यक्ष के अधिकार अखिलेश जी सिर्फ विपक्ष के नहीं है, पूरे सदन के हैं। इस तरह की गोलमोल बात आप नहीं कर सकते हो। आप नहीं हो अध्यक्ष के अधिकार के संरक्षक।
ଗୃହରେ ଉପସ୍ଥାପିତ ହୋଇଥିବା ବିଲ୍ରେ ଦର୍ଶାଯାଇଛି ଯେ 1995 ଏବଂ 2013ର ଆଇନ ସତ୍ତ୍ୱେ ରାଜ୍ୟ ୱାକଫ ବୋର୍ଡର କାର୍ଯ୍ୟରେ କୌଣସି ବିଶେଷ ଉନ୍ନତି ପରିଲକ୍ଷିତ ହୋଇନାହିଁ ଏବଂ ୱାକଫ ସମ୍ପତ୍ତି ପରିଚାଳନାରେ ସ୍ୱଚ୍ଛତାର ଅଭାବ ରହିଛି। ତେଣୁ ସଂଶୋଧନ ମାଧ୍ୟମରେ ଏସବୁର ସୁଧାର ଆଣିବାକୁ କେନ୍ଦ୍ର ସରକାର ଏ ବିଲ୍ ଉପସ୍ଥାପନ କରିଛନ୍ତି। ଏବେ ଆସନ୍ତୁ ୱାକଫ ବୋର୍ଡକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ବିହାରରେ ସର୍ବାଧିକ ଦୁଇଟି ୱାକଫ ବୋର୍ଡ ଅଛି। ଦାନ ହୋଇଥିବା ଜମି ଏବଂ ଏଥିରୁ ପ୍ରାପ୍ତ ଟଙ୍କାକୁ ୱାକଫ ମୁସଲମାନମାନଙ୍କ ବିକାଶରେ ଖର୍ଚ୍ଚ କରିଥାଏ। ବର୍ତ୍ତମାନ ୱାକଫ ଗୁଡ଼ିକରେ ପ୍ରାୟ ଲକ୍ଷ ଲକ୍ଷ ଏକର ଜମି ରହିଛି। ନିୟମ ପରିବର୍ତ୍ତନ କରିବା ପରେ ଉପରିସ୍ଥ ସ୍ତରରେ ମହିଳାମାନଙ୍କୁ ୱାକଫରେ ଅନ୍ତର୍ଭୁକ୍ତ କରିବା ବାଧ୍ୟତାମୂଳକ ହେବ। ଏହାସହ କୌଣସି ଜମି ବା ସମ୍ପତ୍ତିକୁ ନିଜର ବୋଲି ଘୋଷଣା କରିବା ପୂର୍ବରୁ ବୋର୍ଡ ଏହାକୁ ଯାଞ୍ଚ କରିବ। ସୂଚନା ଅନୁସାରେ ଏହି ବିଲ୍ରେ ପ୍ରାୟ 40ଟି ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବଗୁଡ଼ିକ ମାଧ୍ୟମରେ ୱାକଫ ଅଧିନିୟମର ଧାରା 9 ଏବଂ 14ରେ ସଂଶୋଧନ ହେବାର ପ୍ରସ୍ତାବ ରହିଛି।
महिलाओं की प्रॉपर्टी पे जो कब्जा हो जाता था वक्फ बोर्ड का, जिसके बच्चे नहीं होते थे, जिसके औलाद नहीं होती थी, वो अपनी जमीन अपने भतीजे को नहीं दे पाती थी, वो महिला अपने भांजे को नहीं दे पाती थी, अपनी बहन के बच्चे को नहीं दे पाती थी, अपने देवर के बच्चे को नहीं दे पाती थी, वो जमीन वक्फ बोर्ड छीन लेता था, उस पर भी रोक लग गई है। किसी भी प्रॉपर्टी को वक्फ जो डिक्लेयर करने की पावर थी, पता चला जंगल को वक्फ डिक्लेयर कर दिया, पहाड़ों को वक्फ डिक्लेयर कर दिया, तमिलनाडु के एक मंदिर को वक्फ डिक्लेयर कर दिया, तमिलनाडु के गांव को वक्फ प्रॉपर्टी डिक्लेयर कर दिया, एयरपोर्ट को वक्फ प्रॉपर्टी डिक्लेयर कर दिया, ऐसे बड़ी बड़ी चीजों को उस अनलिमिटेड पावर पर रोक लगाई गई है।
ନିୟମ ସଂଶୋଧନ ପରେ ୱାକଫର ପରିଚାଳନା ଏବଂ ଅଧିକାର ଉପରେ ପ୍ରଭାବ ପଡ଼ିପାରେ। ଏବେ କିନ୍ତୁ ଏହା ଯୁଗ୍ମ ସଂସଦୀୟ କମିଟି ବା ଜେପିସି ଅଧିକ ବିଶ୍ଳେଷଣ କରିବାକୁ ପଠାଯାଇଛି। Bureau report, OTV.